ଶ୍ରୀକାନ୍ତ ଦାସ, ପ୍ରଧାନ ଶିକ୍ଷକ, ରାଧାନାଥ ଉଚ୍ଚ ବିଦ୍ୟାଳୟ, ନିମିଧା। ପ୍ରତିବର୍ଷ ପରି ରାଧାନାଥ ଉଚ୍ଚ ବିଦ୍ୟାଳୟ ନିମିଧାର ଏଇ ଯେଉଁ ବାର୍ଷିକ ଉତ୍ସବ ଅନୁଷ୍ଠିତ ହେଉଛି, ପ୍ରଥମ ମୁଁ ଶ୍ରେୟ ଦେବି ମୋର ପୁରାତନ ଛାତ୍ରଛାତ୍ରୀମାନଙ୍କୁ, ଯେଉଁମାନଙ୍କର ଉଦ୍ୟମରେ ଏ ପ୍ରକାର ଏକ ଭବ୍ୟ ଦିବ୍ୟ କାର୍ଯ୍ୟକ୍ରମର ଆୟୋଜନ କରାଯାଇଛି। ଆଜି ଦିନ 12ଟାରୁ ଆରମ୍ଭ ହୋଇ ଏହି କାର୍ଯ୍ୟକ୍ରମ ରାତି 9ଟା ପର୍ଯ୍ୟନ୍ତ ଚାଲିବ। ବିଦ୍ୟାଳୟର ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ବିଭିନ୍ନ ପ୍ରକାର ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହେବ। ଏହାଛଡ଼ା ଭୁବନେଶ୍ୱରର ଏକ ସୁନାମଧନ୍ୟ ଅର୍କେଷ୍ଟ୍ରା, ସେ ମଧ୍ୟ ତାର କାର୍ଯ୍ୟକ୍ରମ ଏଠି ପରିବେଷଣ କରିବ। ଆଜି ଯେଉଁ କାର୍ଯ୍ୟକ୍ରମ ଅନୁଷ୍ଠିତ ହେଉଛି, ଏ ନିମିଧା ପଞ୍ଚାୟତ ନୁହେଁ, ବିଭିନ୍ନ ପଞ୍ଚାୟତରୁ, ବିଭିନ୍ନ ହାଇସ୍କୁଲରୁ, ବିଭିନ୍ନ ୟୁପି ସ୍କୁଲରୁ ଶିକ୍ଷକମାନେ ମଧ୍ୟ ଆସି ଏଠି ଉପସ୍ଥିତ ହେଇଛନ୍ତି। ଆପଣମାନେ ନଜର କରିପାରୁଥିବେ, ଦେଖିପାରୁଥିବେ ଯେ ହଜାର ହଜାର ଗ୍ରାମବାସୀମାନେ ଏହି କାର୍ଯ୍ୟକ୍ରମ ଉପଭୋଗ କରିବା ପାଇଁ ଏଠାରେ ଉପସ୍ଥିତ ଅଛନ୍ତି। ଏ କାର୍ଯ୍ୟକ୍ରମ ଏ ପ୍ରକାର ଚାଲିବ। ସମସ୍ତଙ୍କ ସହଯୋଗରେ ଏ କାର୍ଯ୍ୟକ୍ରମ ସବୁଦିନ, ସବୁ ବର୍ଷ ଏ ପ୍ରକାର କାର୍ଯ୍ୟକ୍ରମ ଏଠି ଅନୁଷ୍ଠିତ ହେବ। ବିଦ୍ୟାଳୟକୁ 31 ବର୍ଷ ହେଇଗଲା, କିନ୍ତୁ 2019 ମସିହା ଠାରୁ ପ୍ରତିବର୍ଷ ଏ ପ୍ରକାର କାର୍ଯ୍ୟକ୍ରମ ହେଉଛି। 19 ମସିହାରେ 3 ଦିନ ଧରି ପିଲାମାନେ ସିଲଭର ଜୁବଲି ଏଠି ଉତ୍ସବ ପାଳନ କରିଥିଲେ। ଏହାପରେ ପ୍ରତିବର୍ଷ ବାର୍ଷିକ ଉତ୍ସବ ଅନୁଷ୍ଠିତ ହୋଇ ଆସୁଛି। ଏଇ ପୁରାତନ ଛାତ୍ରଛାତ୍ରୀମାନେ ଯେଉଁମାନେ ମୋ ପାଖରେ ଛିଡ଼ା ହେଇଛନ୍ତି, ଏଇମାନଙ୍କର ସହଯୋଗରେ, ଏମାନଙ୍କର ଉଦ୍ୟମରେ ଏହି ପ୍ରକାର କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି।